ମୁଁ ତୃପ୍ତି ମହାପାତ୍ର ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଆପଣଙ୍କ ପରିବାର ଭଲରେ ଥିବେ, ଆପଣମାନେ ସୁସ୍ଥରେ ଥିବେ ଓ ଆପଣଙ୍କ ପରିବାର ବି ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି ଓ ମୋ ପରିବାରର ସମସ୍ତ ସଦସ୍ୟ ଭଲରେ ଅଛନ୍ତି। ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ସେଇଟା ହେଲା ପଷାରୁଣୀ ପତ୍ରର ପିଠା। ଆପଣମାନେ କରନ୍ତୁ, ଖାଆନ୍ତୁ। ଏ ପିଠାଟି ବହୁତ ଭଲ ଦେହ ପାଇଁ ଏବଂ ପେଟ ପାଇଁ ବହୁତ ଭଲ। ଆପଣମାନେ ବନେଇଥିବେ କି ନ ବନେଇଥିବେ ମୁଁ ଜାଣିନି। ମୁଁ କିପରି ବନାଏ ସେଇ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ବି କରିବେ। ଜୟ ଜଗନ୍ନାଥ।
ଦେଖନ୍ତୁ, ମୁଁ ଏବେ ଆସିଛି ପଷାରୁଣୀ ପତ୍ରକୁ ତୋଳିବା ପାଇଁ। ମୁଁ ଏ ପତ୍ର ସବୁ ତୋଳିକି ନେବି, ନେଇକି ପିଠା ବନେଇବି। ଏବେ ମୁଁ ପତ୍ର ଗୁଡ଼ିକୁ ତୋଳି ଦେଇଛି, ଆକୁ ଭଲସେ ଧୋଇଦେବି, ଧୋଇକି ବନେଇବି। ପଷାରୁଣୀ ପତ୍ର ବରା କରିବା ପାଇଁ ପ୍ରଥମେ ତ ଉଷୁନା ଚାଉଳ, ଆକୁ ମୁଁ 5 ଘଣ୍ଟା ହେଲା ବତୁରେଇ ଦେଇଥିଲି। କିଛି ପିଆଜ, ରସୁଣ, କଞ୍ଚା ଲଙ୍କା, କିଛି ଅଦା ଛୋଟ ଖଣ୍ଡ ହେଇଥିବ, ପଷାରୁଣୀ ପତ୍ର, ଜିରା ଏବଂ କିଛି ଭୃଷଙ୍ଗ ପତ୍ର ଏବଂ ଲୁଣ। ପ୍ରଥମେ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ଆମେ କିଛି ପଷାରୁଣୀ ପତ୍ର ବି ଗ୍ରାଇଣ୍ଡିଙ୍ଗ କରିନେବା। କିଛି ପିଆଜ ପକାଇବା, ରସୁଣ ପକାଇବା। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। କିଛି ଲୁଣ ପକାଇଦେବା, ଚାରୋଟି ଶୁଖିଲା ଲଙ୍କା ପକାଇବା। ଦେଖନ୍ତୁ, ଏଇଟା ମୁଁ ଏବେ ବାଟି ଦେଇଛି। ଆ ଦେହରେ ଆମେ ଲୁଣ ପକାଇ ଦେଇଛି ମୁଁ, ପିଆଜ, କିଛି ଗୋଟା ଜିରା, କିଛି କଟା ଅଦା ଆଉ କଟା ଯାଇଥିବା ଲଙ୍କାକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ମୁଁ ମିଶ୍ରଣଟି ଗୋଳେଇ ଦେଇଛି। ତା ଦେହରେ ଆମେ କିଛି ଭୃଷଙ୍ଗ ପତ୍ର ପକାଇବା। ଭୃଷଙ୍ଗ ପତ୍ର ପକାଇକି ଭଲସେ ଗୋଳେଇ ଦେବା। ଆମେ ବଟାଟି ଏଇ ଭାବରେ ରଖିବା। ତାୱାଟି ତାତିଗଲାଣି, ଆମେ ତା ଦେହରେ କିଛି ସୋରିଷ ତେଲ ଦେବା। ତାପରେ ଏହି ଭାବରେ ଛୋଟ ଛୋଟ କରିବା। ଏହି ଭାବରେ ଆମେ ତାକୁ ଛୋଟ ଛୋଟ ଗୋଲ ଗୋଲ କରିଦେବା। କିଛି ସମୟ ତାକୁ ଗ୍ୟାସ୍ ସିମ୍ରେ। ଦେଖନ୍ତୁ, ପିଠା ଗୁଡ଼ିକୁ ଓଲଟେଇ ଦେଇଛି। ଆଉ କିଛି ସମୟ ଲାଗିବ ହେବା ପାଇଁ। ଦେଖନ୍ତୁ, ମୁଁ ଏବେ ଏଇଟାକୁ ପ୍ଲେଟ୍କୁ ବାହାର କରିଦେଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ପଷାରୁଣୀ ପତ୍ରର ବରା। ଏହି ବରାଟି ଦେହ ପାଇଁ ବହୁତ ଭଲ। ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ ଏବଂ ଖାଆନ୍ତୁ।